ଚ୍ୟାନେଲ୍। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସଜନା ଶାଗରେ ଗୋଟେ ରେସିପି ବନେଇକି ଦେଖିବି। ଚାଲନ୍ତୁ ଦେଖିଦେବା। ସଜନା ଶାଗ ମୋ ବାଡ଼ିରେ ହେଇଥିଲା, ମୁଁ ତାକୁ ତୋଳି ଆଣିଛି, ଧୋଇଦେଲି। ଦେଖନ୍ତୁ, ତାକୁ କେମିତି ବାଛୁଛି, ସେମିତି ବାଛିଦେବେ ଆଉ କଇଁଚିରେ ଏମିତି ଛୋଟ ଛୋଟ କାଟିଦେବେ। ତାପରେ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ନେଇଯାଇଛି। ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ଟିକେ ହେଇ ଆସିଲେ ଆପଣ ରସୁଣ ପକାଇଦେବେ ଛୋଟ ଛୋଟ କାଟିକି, ଆଉ କଞ୍ଚା ଲଙ୍କା ଆଉ ପିଆଜ ପକାଇ ତାକୁ ଭଲ ଭାବରେ ଭାଜିଦେବେ। ଅଳ୍ପ ଟିକେ ପିଆଜ ଅଳ୍ପ ହେଇଥିବ, ଆଉ ସେଠି ଶାଗ ପକାଇଦେବେ। ଶାଗକୁ ଧୋଇକି ଯେଉଁ ମାନେ କାଟିକି ରଖିଥିଲି, ସେଥିରେ ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ଏଇଠି ଦେଖନ୍ତୁ, ଶାଗକୁ ଭଲ ଭାବରେ ଗୋଳେଇ ଦେବେ, ମଝିରେ ଟିକେ ଫାଙ୍କା କରିଦେବେ। ଆଉ ଏଇଠି କ'ଣ କରିବେ, 2ଟା ଅଣ୍ଡା ନେଇଯିବେ। ଅଣ୍ଡାର ପ୍ରୋଟିନ୍, ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଆଉ ଏଥିରେ ମିଶେଇକି ଟିକେ ବନେଇଦେବେ, ତାହେଲେ ପିଲାମାନେ ସବୁ ଖାଇବା ପାଇଁ ଇଣ୍ଟରେଷ୍ଟ ହେବେ। ଏଠି ଦେଖନ୍ତୁ, ଅଣ୍ଡା ପାଇଁ ଆଉ ଲୁଣ ପକାଇବେନି, ଏକାଥରେ ଲୁଣ ପକାଇ ଦେଇଥିବେ। ଏମିତି ଥରେ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଏମିତି ବନେଇକି ଖାଆନ୍ତୁ। ଜୟ ଜଗନ୍ନାଥ, ବାଏ।